ଆଉ ଦୀପିକା ମାମଲାରେ କ'ଣ ହେଇଛି ଆଜି?
ପଛକୁ ଆସନ୍ତୁ, ରାଜୁ ଭାଇ, ପଛକୁ ଆସନ୍ତୁ।
ହଁ, ଉଭୟ ପକ୍ଷରୁ ନୋଟିସ୍ ହେଇଥିଲା, ଆଜି ସେମାନେ ଆସିଥିଲେ କି କ'ଣ ଡିସ୍କସନ୍ ହେଲା ଆଜି? କେବେ ଡେଟ୍ ଅଛି?
ଦେଖନ୍ତୁ, ଦୁଇ ପକ୍ଷଙ୍କୁ ନୋଟିସ୍ ହେଇଥିଲା, ସେମାନେ ଆସିଥିଲେ ଏବଂ ଯିଏ ଅଭିଯୋଗ କରିଥିଲେ ସେ ଆସିଥିଲେ ଏବଂ ଅପର ପକ୍ଷ ତାଙ୍କର ଆଡ଼ଭୋକେଟକୁ ପଠେଇଥିଲେ। ତ ଉଭୟ ପକ୍ଷରେ ବିସ୍ତୃତ ଆଲୋଚନା ହେଇଛି ଏବଂ ଆଉ ଗୋଟିଏ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଯାହା ଜଣାପଡ଼ିବ।
ନେକ୍ସଟ ଡେଟ୍ରେ ଦିନେଶ ଆସିବେ କି, ଯେହେତୁ ତାଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ କୁହାଯାଇଥିଲା?
ଆଜ୍ଞା, ଆଲୋଚନାରୁ ଯାହା ବାହାରିଛି, ନିଶ୍ଚିତ ଭାବରେ ନେକ୍ସଟ ଡେଟ୍ରେ ଯାହା ହେବ ତାଙ୍କ ଦୁଇ ଜଣ ପାଇଁ ଭଲ ହେବ।
ତ କେବେ ଡେଟ୍ ରହିବ ନେକ୍ସଟ ଡେଟ୍?
ନେକ୍ସଟ ଡେଟ୍ ଖୁବ୍ ଶୀଘ୍ର ଜଣାଇ ଦିଆଯିବ।
ମ୍ୟାଡ଼ାମ, ଆଜି କିଛି ଆଲୋଚନା ହେଲା ନା ସେ କହିଲେ ଯେ ଦିନେଶ ଆସିନାହିଁ, ପରବର୍ତ୍ତୀ ଡେଟ୍?
ନାଇଁ, ଆଜି ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଯାହା ଆଲୋଚନା ହେଇଛି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଦୁଇ ଜଣଙ୍କ ପାଇଁ ଯାହା ହେବ ବହୁତ ଭଲ ହେବ।
ଏବଂ ଧାରଣାରେ ନ ବସିବା ପାଇଁ କିଛି ଆପଣ ପରାମର୍ଶ ଦେଇଛନ୍ତି?
ଧାରଣାରେ ବସିବେ ସେ ବର୍ତ୍ତମାନ?
ଦେଖନ୍ତୁ, ଆଜିର ଆଲୋଚନାରୁ ଆମେ ଗୋଟିଏ ଜିଷ୍ଟ ପାଇଛୁ, ସେଇ ଅନୁସାରେ ଆଉ ଗୋଟେ ଡେଟ୍ରେ ଆଲୋଚନା ପରେ ଯାହା ହେବା କଥା ନିଶ୍ଚିତ ହେବ।
ମ୍ୟାଡ଼ାମ, ଜଣଙ୍କ ଘର ଆଗରେ ଦୀର୍ଘ ଦିନ ଧରି ବସି ରହିବା ଏଇଟା ଜଷ୍ଟିଫାଏଡ ଅର୍ ଇନଜଷ୍ଟିଫାଏଡ?
ଆଉ ଅଧିକ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନରେ ଯାହା ହେଇଛି ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଦୁଇ ପକ୍ଷ ଆପଣ ଶୁଣନ୍ତୁ, ଯାହା ଆଲୋଚନା ଏଠି ହେଇଛି ମୋତେ ସେ ଆଲୋଚନା ଉପରେ ମୁଁ ସନ୍ତୁଷ୍ଟ ଅଛି ଏବଂ ନିଶ୍ଚିତ ଭାବରେ ଯାହା ହେବ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଇଟା ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡ଼ାମ, ଠିକ ହେଇଛି ଏଇଟା? କିନ୍ତୁ ଘର ଆଗରେ ବସି ରହିବାଟା ଠିକ ନାହିଁ। ମ୍ୟାଡ଼ାମ, ଘର ଆଗରେ ବସିବାଟା।
କ'ଣ କଥା ହେଲେ, କ'ଣ ଆଲୋଚନା ହେଲା, ସମାଧାନ ବାଟ ବାହାରିଲା ନା ନାହିଁ, କ'ଣ ରହିଲା?
ଦେଖନ୍ତୁ, ଯାହା ହେଇଛି ଭଲ ହେଇଛି, ଭଲ ଡିସ୍କସନ୍ ହେଇଛି, ବାସ୍ ଆଉ କିଛି କହିବାର ନାହିଁ।
ଯେ ଆପଣ ବୁଝିଗଲେ ଏବେ?
ହଁ, ମୁଁ ନିଶ୍ଚିତ ଦୁଇ ଜଣଙ୍କ ଉପରେ ବହୁତ ଭଲ ଡିସ୍କସନ୍। ମ୍ୟାଡ଼ାମ୍ ଯେହେତୁ ମହିଳା, ସେ ମହିଳାର କଷ୍ଟଟା ଜାଣିଛନ୍ତି ଆଉ ଭଲ ଡିସ୍କସନ୍ କରିଛନ୍ତି। ଆଗାମୀ ଦିନରେ ଦେଖାଯାଉ କ'ଣ ମୋତେ ନ୍ୟାୟ ଦେବେ।
ଆପଣ ଏବେ ଧାରଣାରେ ରହି ବସିବେ ନା?
ଆଜ୍ଞା, ମୁଁ ଧାରଣାରେ ବସିଛି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମୋତେ ତ ନ୍ୟାୟ ମିଳିନି ନା, ଯେଉଁଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଏଇ ଆଲୋଚନାଟା କ'ଣ କନକ୍ଲୁଜନ ନୁହେଁ, ମାନେ ଏଣ୍ଡ ପାଖକୁ ବାହାରି ପାରିଲାନି, ନିଷ୍ପତ୍ତି ସମାଧାନ ବାହାରି ପାରିଲାନି?
ଆଜ୍ଞା ଦେଖନ୍ତୁ, ବହୁତ ପାର୍ଟିସ୍ ରହିଲେ ଆଲୋଚନା ହେବ। ତ ନେକ୍ସଟ ଡେଟ୍ରେ ବୋଧେ ଦିନେଶ ଆସିବେ, ସେଦିନ ଦେଖାଯିବ କ'ଣ ହେଉଛି।
ଆଜି ଯୋଉ ତାଙ୍କ ଓକିଲ ଆସିଥିଲେ କଣ କହିଲେ ମ୍ୟାଡ଼ାମ?
ଆଉ ମୋତେ କିଛି କହିବାର ନାହିଁ ଆଜ୍ଞା, ନାଇଁ, ଆଉ କିଛି କହିବାର ନାହିଁ।
ଆପଣ ଏଥର ଦ୍ୱିତୀୟ ଥର ଆସିଛନ୍ତି, ଯାହା ଡିସ୍କସନ ହେଲା ଏଥର ଆପଣ ସନ୍ତୁଷ୍ଟ?
ହୁଁ। ହଁ, ନିଶ୍ଚିତ ମୁଁ ସନ୍ତୁଷ୍ଟ ଅଛି, because ଗୋଟେ ଯେଉଁ ମହିଳା ମ୍ୟାଡ଼ାମ୍ ଅଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ଯାହା ଡିସିଜନ୍ ମୋତେ ଶୁଣେଇଛନ୍ତି ମୁଁ ତାହିଁରେ ସନ୍ତୁଷ୍ଟ ଅଛି।
ଯେ ଆପଣ
ସେ ଯାହା କରିଛନ୍ତି ମୋତେ ସେ ବିଷୟରେ କିଛି କହିବାର ନାହିଁ। ଓକିଲ ତାଙ୍କ କାମଟା ତ ମାନେ କୋର୍ଟରେ, ବଟ୍ ଯେହେତୁ ତାଙ୍କେ ଆସିପାରିନଥିଲେ, ତାଙ୍କେ ସେଇ ବିଷୟରେ କହିଛନ୍ତି। ବଟ୍ ଯାହା ମୋତେ ମହିଳା କମିଶନର ମ୍ୟାଡ଼ାମ୍ କହିଛନ୍ତି, ମୁଁ ସେଇଠୁ ମାନେ ବହୁତ ଖୁସି ଅଛି। ଦେଖାଯାଉ ଆଇଦର ନେକ୍ସଟ ଡେଟ୍ରେ କ'ଣ ମାନେ ନ୍ୟାୟ ପାଉଛି।
ଦିନେଶ।